କ'ଣ ଚାଲିଛି ବୁବୁ ତୋର ସକାଳୁ?
ଟ୍ରିଗୋନୋମେଟ୍ରି।
ଟ୍ରିଗୋଣମେଟ୍ରି ଦେଖୁଛୁ?
ନାଇଁ, କରୁଛି।
କରୁଛୁ? ଓହୋ ହୋ, ପୁଅ ମୋର ଲାଗି ପଡ଼ିଲାଣି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି 27 ତାରିଖ ଆଉ ସୋମବାର। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏବେ ବ୍ରେକଫାଷ୍ଟ ବନେଇବାକୁ ଯିବି। ମୋର ଗାଧୁଆ ପାଧୁଆ ସରିଲାଣି। ବାବୁ ଆମର ବି ଗାଧେଇକି ଫ୍ରେଶ୍ ହେଇକି ଆସିଲେଣି ହେରି, ବ୍ରେକଫାଷ୍ଟ କରିବେ।
ହଁ,
କ'ଣ ହେଲା?
ଚାଲ, ଜଲ୍ଦି କର।
ଯାଉଛି ଯାଉଛି। ଆଉ ବୁବୁ ତାର ଉଠିକି ମ୍ୟାଥ୍ ଦେଖୁଛି ଟିକେ। କ୍ରିଷ୍ଣା ଶୋଇଛି। ଆମ ଘରର ଏମିତିଆ ସବୁ କାମ ଚାଲିଛି। ବୁକେଟରେ ଏତେ କପଡ଼ା ସଫା କରିକି ଧୋଇକି ତାକୁ ଶୁଖେଇବି, ପଛେ ଶୁଖେଇବି। ପ୍ରଥମେ ବ୍ରେକଫାଷ୍ଟ ବନେଇବି। ଭୋକ ଲାଗିଲାଣି ଆମର ବାବୁଙ୍କୁ। ତରକାରୀ ଅଛି କାଲିର, ଗରମ କରିଦେଉଛି, ତା ସାଙ୍ଗରେ ଟିକେ ପରଠା କରିଦେବି। ତ ଏଇଟା ଆଜି ଆମର ସକାଳର ବ୍ରେକଫାଷ୍ଟ। ତ ଆମର ପରଠା ରେଡ଼ି ହେଇଗଲା, ବାବୁଙ୍କୁ ଖାଇବାକୁ ଦେଇଦେବା। ହଁ, 19 ମସିହାର।
23
ହଁ, ଆଉ କ'ଣ? ଖାଇଦିଅ, ଖାଇଦିଅ, ପଛରେ ଦେଖିବ। କୋଉ ଚେୟାରଟା ଦେ।
ଚେୟାରଟା ମୁଁ କରୁଛି।
ଚେୟାରଟା ବାବାଙ୍କୁ ଦେ ବୋଲି କହୁଛି। ଏଟାକୁ ବାହାର କରି ତଳଟା ଦେଇଦେ। ଏଟା ଦେଇଦେ। ଆସନ୍ତୁ। ଆଜି ଗୋଟେ ଭଲ ଦିନ। ବହୁତ ଦିନ ଅପେକ୍ଷା କରିଥିଲୁ ଏଇ ଦିନଟାକୁ ଆମେ।
ମୋ ଭାଇ।
କ୍ରିଷ୍ଣାର ଆଡ଼ମିସନ୍ ହେବ ବୋଲି ଆର ବର୍ଷଠୁ ଆମେ ଅପେକ୍ଷା କରିଛୁ, ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ କରିବୁ ବୋଲି।
ଭାଇ ଆସିବ ବୋଲି।
ତ ହେଇପାରିନଥିଲା, କିନ୍ତୁ ଆଜି ବାହାରିଛି ତାର ମାନେ ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପୋର୍ଟାଲ୍ ଆଜି ଖୋଲୁଛି 27 ତାରିଖରେ। ତ ବାବୁ ଆମର ଯାଉଛନ୍ତି ରେଡ଼ି ହେଇକି ତାର ରେଜିଷ୍ଟ୍ରେସନ୍ କରିବା ପାଇଁ। ମୁଁ ଯିବି କି? ମା ମାନଙ୍କର କ'ଣ ଦରକାର ହେଉଛି କି? କିଛି ଦରକାର ନାହିଁ ବୋଧେ।
କିଛି କାମ କ୍ୟାଫେ ଯାଉଛ ବା? କ୍ୟାଫେ ଜିନିଷ ରେଡି।
ବୁବୁ ବସିକି ଏଠି ତାର ବ୍ରେକଫାଷ୍ଟ କରୁଛି। ଏଠି ଆମର ସାର୍ ରେଡ଼ି ହେଲେଣି। କ'ଣ କ'ଣ ସବୁ ନେଉଛନ୍ତି ଡକୁମେଣ୍ଟ ଏଥିରେ ଭର୍ତ୍ତି କରିକି। କ'ଣ କ'ଣ ନେଇଛ?
ଏଇଟା ଆଧାର କାର୍ଡ଼, ବାର୍ଥ ସାର୍ଟିଫିକେଟ୍। ଏଇଟା ମୋର ହେଉଛି PAN card.
ପ୍ୟାନ୍ କାର୍ଡ଼। PAN କାର୍ଡ଼ର ଜେରକ୍ସଟା।
ଏଇଟା ହେଉଛି ଆଧାର କାର୍ଡ଼, PPO।
ତମର ଆଧାର। PPO।
ଏଇଟା OBC ପୁଅର।
ପୁଅର।
ନା, ମୋର OBC।
ଦି ଜଣର OBC certificate ଦରକାର।
ଏଇଟା ରେସିଡେଣ୍ଟ।
ଧରି ଖାଲି ଯାଉଛ ମେଞ୍ଚେ ଜିନିଷ। ସରିଗଲା।
ଆଉ ମୋ ଆଡମିସନ ଏତେ ଜିନିଷ ଲାଗିଥିଲା।
ତା ତୋର ସିଭିଲରେ ହେଇଥିଲା, ତୋର 50,000 ଟଙ୍କା ଖାଲି ନେଇଥିଲେ ଆଡ଼ମିସନ୍।
ଏଇଟା ଫଟୋ।
ସେଇଠି ନାଇଁ, ୱାନ୍ କ୍ଲାସରେ।
ଏଇଟା ଗ୍ୟାସ୍।
ୱାନ୍ କ୍ଲାସ୍ରେ ବି ଏତେ।
ଏଇଟା I card, ଏଇଟା ପର୍ସ।
ମୁଁ ବି ଟିକେ ସାଙ୍ଗରେ ଯିବି ବୋଲି ବାହାରିଛି। ଦୋକାନ ଖୋଲିନି, ଆସିକି ଠିଆ ହେଇଗଲେଣି ଏତେବେଳେ। ତର ତର ହେଇକି ଖାଇକି ଧାଇଁଛନ୍ତି ସବୁ କାମରେ ଗୋଟେ ଘଣ୍ଟା।
ଖାଇକି ଚାଲ।
ଦହିବରା ଖାଇବା, ମୋ ଛାଡ଼ିକି ଆଇଲା ବେଳେ ଆଉଥରେ ଭିଡ଼ ହେଇଯିବ।
ନା, ଟାଇମ୍ ଅଛି।
ତର ତର ହେଇକି ସକାଳୁ ଗଲୁ, ଖାଲି ହାତରେ ଆସିଲୁ, କିଛି କାମ ହେଇପାରିଲାନି। ପୋର୍ଟାଲ ଏବେ ଖୋଲିନି। ସବୁ ଲୋକମାନେ ସବୁ କହୁଛନ୍ତି ସେକେଣ୍ଡ ମାନେ କେତେବେଳକୁ 2ଟା 3ଟା ବେଳକୁ ଆସିବ ବୋଲି। ଆଉ କ୍ରିଷ୍ଣା ପାଇଁ, ବୁବୁ ପାଇଁ ଏଇସବୁ ଜିନିଷ ଅଣା ହେଇଗଲା ବେକାରରେ। ଆଉ ଖାଇବୁ? ଭାଇର ପସନ୍ଦ ବୋଲି। हाँ, आइसक्रीम चाहिए था ना? ये तो चाहिए था, ये दो चाहिए था। हाँ, ले लो। ଟାଇମ୍ ଏବେ 12:30 ହେଲାଣି। ତ ବୁବୁ ବସିକି ତାର କ'ଣ ଟିକେ ଲ୍ୟାପଟପ୍ରେ କାମ ଚଲେଇଛି। ବାବୁ ଆମର ଯାଇଛନ୍ତି ଆଉ ଥରେ ଫର୍ମଟାକୁ ପକେଇକି ଆସିବେ। ରେଜିଷ୍ଟ୍ରେସନ୍ ଏବେ ଖୋଲିଛି ପୁଣି। ମୁଁ ଆଉ ଗଲିନି, ରୋଷେଇ କରିବାର ଥିଲା। ତ ରୋଷେଇ କଲେ ଖାଇଲେ ଡ୍ୟୁଟି ଯିବେ। ତ ମୁଁ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ଆମର ଆଜି ଭାତ ହେଇଗଲାଣି, ଡାଲି ସିଟି ଆସିଲାଣି ହେରି। ଆଉ ତରକାରୀରେ ଆଜି ହେଉଛି କଲରା ଭଜା ହେଉଛି। କଲରା ଥିଲା ତ କଲରା ଶୁଖି ଆସିଲାଣି, ସେଥିପାଇଁ କଲରା ଭଜା।
କଲରା ଭଜାକୁ ଟିକେ ପୋଡ଼ପୋଡ଼ିଆ କରିବା ଆଉ ଡାଲିଟା ଫୁଟା ହେବ। ତ ଆଜି ଆମର ଏଇଟା ଲଞ୍ଚ।
କେବି ସିଟି 1 ଆଉ କେବି 2।
କେବି 2ରେ ଗୋଟେ ସିଫ୍ଟ ହେଉଛି କି?
ଗୋଟେ ସିଫ୍ଟ।
ପକେଇ ଦେଇକି ଆସିଲ। ଖାଲି ଗୀତ, ଦିନ ସାରା ଗୀତ।
ତମେ ସବୁ କାମ କରିବ, ସେଟା ସବୁ ଭଲ ହେଇଯିବ। ଲେଡିଜ୍ ମାନେ ସବୁ କେତେ ଫରୱାର୍ଡ଼ ଫରୱାର୍ଡ଼ କେତେ ସବୁ ସବୁ ମାନିବାକୁ ପଡ଼ିବ।
ହେ ସବୁ ତାଙ୍କର ସ୍ୱାମୀମାନେ ସବୁ ଆର୍ମିରେ ଥିବେ କି କେଉଁଠି ଯାଇକି ଥିବେ ନା। ଆଉ ତମେ ଘରେ ଅଛ ବୋଲି ଯାଇଥିଲ ନା, ନହେଲେ ମୁଁ ଯାଇନଥାନ୍ତି, ଆଉ କିଏ ଯାଇଥାନ୍ତା? ଏଇଠି ତ ଯାଇକି ମୁଁ ସାଙ୍ଗେ ସାଙ୍ଗେ କରିକି ପଳେଇ ଆସିଥାନ୍ତି।
କୋଉଠି ଯେ?
ଏଇଠି ତଳେ।
ତଳେ କୋଉଠି?
ଏ ଆମର ଯୋଉଠି ଏଇଠି ହେଉଛି, ଯୋଉଠି ତୋର ମୁଁ ସବୁ ଇଏ କରିବାକୁ ଯାଉନି, ଜେରକ୍ସ କରିବାକୁ।
ଏଗୁଡ଼ା ସବୁ ଦରକାର।
ମୁଁ କହୁଥିଲି କୋବି କେବି 3ରେ ବି ପକେଇଥାନ୍ତା, ଭଲ ହେଇଥାନ୍ତା। କେବି 3ରେ ବି ପକେଇଥାନ୍ତା ଭଲ।
କେବି 3 କୁଆଡ଼େ?
କୋଉଠି ମୁଁ ଜାଣିନି ତ।
ପୋଖରୀ ପଟେ ଅଛି ବା।
ସେଇଟା 3ଟା।
11ଟାରୁ ହେଲୁଣି, ଗୋଟେ ହେଲାଣି, 2 ଘଣ୍ଟା ହେଲାଣି।
ହଉ, ତମେ ଖାଇଦିଅ, ତମର ଗୋଟେ ହେଇଗଲାଣି।
ହୁଁ।
ଖାଇଦିଅ। ସେ କ୍ରିଷ୍ଣା ତ ବାହାରେ ଖେଳୁଛି, ସେ ଆସିଲେ ଖାଇବ। ବୁବୁ, ତୁ ଖାଇବୁ ରେ? ହାଁ ନା, ପୁଅ ଆସିଲେ ସାଙ୍ଗ ହେଇ ଖାଇବ। କ୍ରିଷ୍ଣା ଆସିଲେ। ଓହୋ। ଖାଇସାରିକି ମୁଁ ଯାଇଥିଲି ଲୁଗାପଟା ତୋଳିକି ଆଣିବି ବୋଲି, ବର୍ଷା ଆସିଲାଣି ଦେଖନ୍ତୁ। ତ ଲୁଗାପଟା ଶୁଖି ଯାଇଛି ସବୁ, ତୋଳିକି ଆଣିଲି ହେରି। ବର୍ଷା ତ ସବୁଦିନ ଦ୍ୱିପହର ହେଲା ବେଳକୁ ଆସୁଛି ହେରି। ଅଧିକା ମେଘୁଆ ହେଲାଣି। ଖରା ହେଇଥିଲା, ଟାଇମ୍ ଟାଇମ୍ ଖରା ହେଇଥିଲା। ତ ଯିବା ଟିକେ ରେଷ୍ଟ କରିବା।
କେତେ ଟଙ୍କା ହବ?
ମନି ପଢ଼ଉଛୁ। ତ ସାଙ୍ଗମାନେ, ରାତିର ଏବେ 9:30 ଟାଇମ୍ ହେଲାଣି, ମୁଁ ରୋଷେଇ କରୁଛି। ପିଲାମାନେ ତ ଦେଖିଲେ, ବୁବୁ କ୍ରିଷ୍ଣାକୁ ଟିକେ ପଢ଼ଉଥିଲା, ଆଜି ମନି ବିଷୟରେ ପଢ଼ଉଛି। ଆଉ ସେ ତାକୁ ଯେଉଁଦିନ ଭଲ ଲାଗିବ, ଖୁସିରେ ଥିବ, ତ ସେଦିନ ଟିକେ ପଢ଼ିବା ପାଇଁ ରାଜି ହେଉଛି। ଏଠି ମୋର ତରକାରୀ ହେଇଗଲାଣି ଆଉ ମୁଁ ରୁଟି 2ଟା କରିବି। ବାବୁ ଆସିଲେ ଆମେ ମିଶିକି ସମସ୍ତେ ଡିନର୍ କରିବୁ। ରୋଷେଇ ତ ମୋର ସରିଗଲାଣି, କିନ୍ତୁ ଅଣ୍ଡା ନେଇକି ଆସିଛନ୍ତି, ଆମଲେଟ୍ ଟିକେ କରିଦେଲେ ଖାଇବେ ବୋଲି କହୁଥିଲେ। ତ ମୁଁ ଏଇଠି 2ଟା ଅଣ୍ଡା ଆମଲେଟ୍ କରିଦେଉଛି ଟିକେ।
ମାଂସ ମିଶାଯାଏ।
କୋଉଥିରେ?
ସାପ, କୁମ୍ଭୀର, କୁକୁର କୋଲଗେଟରେ ଘୁଷୁରୀ।
ବାବା କଣ ଖାଇବେ ଆଉ?
ତମେ ଖଅରେ ଆମେ କ'ଣ ଖାଇବୁ?
ବାବା ଟିକେ ପିଲା ଲୋକ ତ, ନହେଲେ ଖାଇବେ କେମିତି?
ଆସ ଆସ ଖାଇବ, ନିଅ ମମି। ଆସ ଖାଇବ, ଆସ।
ଫାଇନାଲି କିଚେନ୍ କ୍ଲିନ୍ କରିକି ସବୁ କାମ ସାରିକି ମୁଁ ଯାଉଛି ଯିବି ରେଷ୍ଟ କରିବାକୁ। ପିଲାମାନେ ଗଲେଣି ରେଷ୍ଟ କରିବାକୁ। ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching.